ମ୍ୟାଡ଼ାମ ଆମର ଚୁଲିରେ ନିଆଁ ଜଳାଉଛନ୍ତି କିପରି, ଆପଣ ଦେଖିଥାନ୍ତୁ, ଶିଖିଥାନ୍ତୁ, ଆପଣ ଫ୍ୟୁଚର କାମରେ ଆସିବ ଯିଏ ଚୁଲି ଲଗେଇ।
ଆପଣ ତ ଶିଖିନଥିବେ ଆଉ ମୁଁ ଏକା ଶିଖିଛି।
ଆଉ ଏକର ମୋ ବାପା କାଠ ଆଣୁଛନ୍ତି। କେଡ଼େ ବଡ଼ କାଠଟା କେଡ଼ିକିଟିଏ ହେଇଗଲାଣି। ଏଇନା ବୁଲି ବୁଲି ଆସିଲେ ଏଇ ମ୍ୟାଡ଼ାମ। ଦେଖନ୍ତୁ, ଏଇଭଳିଆ ଆପଣ ଏଇ ଟାଇପ୍ର ଆପଣ ନିଆଁ ଲଗେଇବେ, ଏଇ ଟାଇପ୍ର। ଦେଖନ୍ତୁ, ଆମ ଅର୍ଜୁନ ବାବା ଚାଲି ଆସିଲେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି, ବାହାରେ ଖାଇକି, ଦାଣ୍ଡରେ ବସି ଖାଇକି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ ଆସିଛନ୍ତି।
ଥାଉ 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 ଥାଉ, ଏ ଦେଖୁନି ପଇଲା।
କାହାକୁ କହୁଛ?
ଯାଉ ବାପା।
ବାବା, ଭୁ ପିଇବୁ କହୁଥିଲୁ ବା।
ଧନ।
ସେଟା ଖାଇବ।
ମାମ ଧନ ନଡ଼ି ଖାଇ ବାପ।
ନଡ଼ିଆ ଖାଇବ, ସେ ଜାଣିଛି ଏଟା ଖାଇବା ଜିନିଷ।
ଚୁବେଇ ଦଉଛି ସେ ଥର।
ହଁ।
ନାଳ ବୋହି ବୋହି ଚୁବେଇ କହିଲା।
ଥୁ କରିଦବ।
ଚୁବେଇ ପକେଇଦବ।
ଆଉ ସେ କଣ ଖାଇବ ନା କଣ ହଉଛି? ଦେଖୁନୁ, ପାଟିରେ ପୁରେଇକି କୁଟୁରୁ କୁଟୁରୁ କରିବ।
ନା ଟୁଙ୍ଗୁଲୁଟା।
ମୁଁ ଏଇଟା ଧୋଇ ଯାଇକି ପୁଅର ତୁ ଆଣିଦେବି ପାଣି ହେଲା। ଯାହା ପୁଅ ପାଟି ଧୋଇ ହବ ନା?
ପାଟି ଧୋଇ ହେଇ
ଇଏ ଦେଖନ୍ତୁ, କ'ଣ କ'ଣ ନଡ଼ିଆରେ ପଡ଼ିବ। ଅଦା ଛେଚା ଟିକେ ପଡ଼ିବ, ତାପରେ ନଡ଼ିଆ ଟିକେ ପଡ଼ିବ। କେମିତି ଲାଗିବ ଯେ, ବଢ଼ିଆ ଲାଗିବ।
ମସ୍ତ ଲାଗିବ ଯେ।
ସୁଜି କ୍ଷୀରିରେ ଆଉ କ'ଣ ପଡ଼ିଥାନ୍ତା? ଆଉ ଟିକେ ଅମୁଲ ପଡ଼ିବ।
ନା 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 ନା, ଅମୁଲଟା ଆଣିନି। ଆସ, ପଳେଇ ଆସ।
ମୁଣ୍ଡେଇକି ଧରିକି ବୁଲୁଛି ଦେଖ ସେ ଟୁଲକୁ।
ହେଲା।
କଡ଼ା ତତିଗଲା ବେ।
ତେଲ ପକେଇବି ବା।
ତେଲ କିଏ ପକାଇକି ବେ?
ଆଉ
ତେଲ ସମସ୍ତେ କରି ଶିଖିଛନ୍ତି ହେଲା। ତେଲଟା କାହିଁ, ସୁଜିଟା କାହିଁ ଭଜା ଯାଏ କହିଲୁ? ସୁଜି ବାସ୍ନାଟା ରହିବନି ବୋଲି ସୁଜିଟା ଭଜାଯାଏ।
ମୁଁ ଜାଣିନି, ତୁ କହିଲୁ ମୁଁ କରିଦେଲି।
ବାପା। ତମ ଝିଅ ରୋଷେଇ ଶିଖିଛି ନା?
ତୁ ଶିଖିଛୁ ନା? ତୁ କଣ ଝିଅ ନୁହଁ, ବାପାର ପୁଅଟା?
ହେଇରେ, ମୋ ଶତ୍ରୁ ବାହାରି ପଇଲା।
ହଁ, ସତ କଥା। କୋଉଦିନ ଦେଇଛି?
ହେଇଗଲା, ହେଇଗଲା।
କଣ ସମସ୍ତେ ମନା କରୁଛନ୍ତି, କୋଉଦିନ ତୁ କରୁଛୁ? ତୁ କରିଛୁ ବୋଲି
କାଲିଠୁ ଦେଇ ରାଗ ରଖିଛି। ଏ ହେଇଗଲା, ହେଇଗଲା ବେ। ପୋଡ଼ିଗନେ ଭଲ ଲାଗିବନି। ଆଜି ହେଇଛି ଅଦା କ୍ଷୀରି।
ଥମ୍ବନେଲରେ ଅଦା କ୍ଷୀରି। ମୁଁ ପ୍ରଥମ ଥର ପାଇଁ ତିଆରି କରିଛି ଅଦା କ୍ଷୀରି। ହଁ, ଭଲ ଲାଗିବନି ନା? ପ୍ରଥମେ କଣ କେମିତି କଲି ମୁଁ କହିଦଉଛି। ମୋ ଗୀତାନି ସୁଟିଂ କରିପାରିନି। ପ୍ରଥମେ ବିନା ତେଲରେ, ବିନା କଣ ଗୀତାନି କଣ ଟିକେ?
ତୁ କହ ନା, ତୋ ପାଟିରେ ପଶୁନି କଥା, ମୁଁ କହିଦଉଛି।
ଆଉ ତୁ କହିଦେ। ଆଉ ସିଏ କହିଦଉ।
ପ୍ରଥମେ ତେଲ କଡ଼ା ଗରମ କହୁନାହିଁ, ତୁ ପାଟି କରୁଛୁ କମେ?
ତେଲ ଟୋଟାଲ ଦିଆ ହେଇନି।
ପ୍ରଥମେ ତେଲ ପଡିନାହିଁ, ସୁଜି ପଡିକି ପ୍ରଥମେ ଭଜା ହେଲା।
ଖାଲି କଡ଼ାରେ ସୁଜି ପ୍ରଥମେ ପଡିଲା।
ତାପରେ ତୁ କାହିଁ କହୁଛୁ କହନି? ତାହେଲେ କହ। ଥତ ଥମ ଥତ ଥମ ଥତ ଥମ ହଉଛି।
କ୍ଲିୟର କହୁଛି। ପ୍ରଥମେ କଡ଼ାରେ ପକେଇଦେନି ମୁଁ ସୁଜିକି, ତେଲ ଦେଇନେଇ କି ଘିଅ ଦେଇନି, ବିନା ଘିଅ ତେଲରେ କଡ଼ା ଗରମ କରିଦେଇ ପକେଇଦେନି ସୁଜି। ତାପରେ ତାକୁ ଭାଜିଦେନି। ଭାଜି ଗଲା ପରେ ସୁଜି, ତାପରେ ସେଠି ପାଣି ଢାଳିଦେନି। ପାଣି ଢାଳି ଦେଇକି ସେଠି ଅମୁଲ ପକେଇନି, ନଡ଼ିଆ ପକେଇନି, ଅଦା ଛେଚା ପକେଇନି, ଆଉ ଚିନି, ଲୁଣ ସବୁ କିଛି ପକେଇଦେନି। ତାପରେ ତାକୁ ଗୁଳୁ ଗୁଳୁ ଗୋଳେଇଦେନି। ତାପରେ ଦେଖନ୍ତୁ, ଏମିତି ହେଇକି ଅଛି। ଅଦା କ୍ଷୀରି।
ଅଦା କ୍ଷୀରି। ନୂଆ ଆଇଟମ।
ଅଦା କ୍ଷୀରି।
ଅଦା ପଡେ ସେଠି।
ନାଁ ଦିଆହବ ଅଦା କ୍ଷୀରି।
ଅଦା କ୍ଷୀରି।
ଲିପୁ ବନେଇଲେ ଅଦା କ୍ଷୀରି। ହା ହା।
ଦେଖନ୍ତୁ କୋଉ ଭଳି ଭାବରେ ହେଇଗଲାଣି। ଟିକେ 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 ବହଳିଆ ହେଲାଣି, ଦେଖ ଏଇ।
ଏଟା ତ ବଳିଆ ହେଇ ସୁଜି କ୍ଷୀରି ଯେତେ କମ ସୁଜି ଭାଜ ନଥିଲା ଆଉ, ଜାଣିଛ ନା? ହଁ।
ଏଇଟାର ମୁଁ ଅଳ୍ପ ଟିକେ ମୁଁ ଭାବିଲି ସେ ଟିଫିନଟାରେ ଥିବ ବୋଧେ।
ନା ନା ନା। ଖାଲି ଜୋଟା ଥିଲା ବା, ଏଇ ଜୋଟା ଖାଲି ଥିଲା।
ଆଉ ଟିକେ ଆଗୁ। ଧନ, ଏ ଧନ।
ଏ ଗୀତାନି, ଯେତେ ପାଣି ଦବୁ ସେତେ ହେଇଯିବ ନା। ଏ ଚାଖି ଦେମି କି ଲୁଣ ଆଉ ଚିନି ହେଇଥିଲା ନା?
ହଁ ବା। ଚାଖୁନୁ।
ପୁଅ ଏଥର ଉଠିନା ମତେ କହୁଛି, ମତେ ଧର। ମୁଁ ତାକୁ ଧରିମି, ସେ ତା ବାପାକୁ କହୁଛି ଯା ଖାଇବା।
ହଁ।
ବାପା ବୁ।
ପୁରା ମସ୍ତ ଟେଷ୍ଟ, ପୁରା ଏକ ନମ୍ବର। ଅଦାଟା ପଡ଼ିଛି, ଅଦା କ୍ଷୀରଟା ବଢ଼ିଆ ଲାଗୁଛି, କାହିଁକି ନା ଅଦାର ପରିମାଣ ଟିକେ ଅଧିକ ହେଇଯାଇଛି ନା, ସେଥିପାଇଁ ଟିକେ ଅଦା ଅଦା ଲାଗୁଛି।
ଅଦା କ୍ଷୀରି ବା।
ଅଦା କ୍ଷୀରି ବା ଟେଷ୍ଟ।
ବାପା, ଅଦା କ୍ଷୀରି ଖାଇବ ନା?
ଏ ବାପା, ତମେ କେବେ ଅଦା କ୍ଷୀରି ଖାଇଛ ନା? ଖାଇନ ନା? ପ୍ରଥମ ଥର ପାଇଁ ମୁଁ ବନଉଛି, ଖାଇବ ନା? ହଁ, ମୋ ବାପା କହିଲେ ଅଦା କ୍ଷୀରି ଖାଇବି, କେବେ ଖାଇନାହାନ୍ତି ଆଗରୁ। ଆଉ ଗୀତାନ ତ ଲୁଣ କ୍ଷୀରି, ଚିନି କ୍ଷୀରି ସବୁ ଖାଇଦେଇଛି। ଲୁଣ କ୍ଷୀରି, ଚିନି କ୍ଷୀରି, ଅଦା କ୍ଷୀରି, ଲାଷ୍ଟ ଲଙ୍କା କ୍ଷୀରି କରିଦେଇ ଖାଇଦେଇଛି। ଦେଖନ୍ତୁ ମୋର କେତେ ବାଟ ଗଲା କ୍ଷୀରି।
ନିଆଁ ଟିକେ ଆଉ ଟିକେ ଇଏ କରିଦେ।
ହଁ।
ଆଉ ଟିକେ ପେଲି ଦେ, ତୁ ବହୁତ ପାଣି ଦେଇଦେ।
ବେଶୀ ସମୟ କ୍ଷୀରିଟା ବସିନେ ଭଲ ଲାଗେନି ନା, ସେଥିପାଇଁ ବହୁତ ଟିକେ ପାଣି ଦେନି।
ନିଆଁ ଟିକେ ପେଲି ଦେ। ଦେଖ, ଆମ କ୍ଷୀରି ହେଇଗଲା ପ୍ରସ୍ତୁତ।
ମୁଁ ଲାଷ୍ଟରେ ଟିକେ ପୁଣି ଆଉ ଥରେ ଟିକେ ଅମୁଲ ୟୁଜ୍ କରିଛି, ସେଥିପାଇଁ ଟିକେ ମେଣ୍ଡା ମେଣ୍ଡା ରହିଛି, ନହେଲେ
ତାକୁ କିଛି ଆସିନି, ସେ ଖାଲି କରୁଛି ଆଉ।
କେବଳ ଭିଡ଼ିଓ ପାଇଁ। ଯାହା ହଉ, ଭିଡ଼ିଓ ପାଇଁ ତ ମୁଁ କିଛି କାମ ଶିଖିଗଲିଣି, ସତ କଥା।
ହଁ, ଦେ ଖାଇଦେମି କଞ୍ଚା କଞ୍ଚା। ସେମିତି ଦେବେ, ଖାଇଦେ। ଧୋଇକି ଖାଉଛି ମୁଁ। ରାକ୍ଷସ ମୁଁ, ଯାହା ଦେବ ଖାଇମି।
ମୁଁ ଟେଷ୍ଟ କରିଦିଅ।
ଏଇଟା ସତ କଥା ହଉଛି, ମୁଁ କଞ୍ଚା କଞ୍ଚା ଏଇ ବରଗୁଡ଼ି ଗୁରା ଖାଇ ପକାଏ।
କଞ୍ଚା ଖାଆନ୍ତି।
ତମେ ବି ଖାଅ?
ହଁ। ମାଲୋ, ସେଲ୍ଫ। ଏ ଭାଇ, ତୁ କଣ ସେଲ୍ଫଟା ବାଗେଇଲୁ? ସେଲ୍ଫ କାଇଁ ବାଗେଇଲୁ? ତୋ ପୁଅ ଏଇନା ଚଲେଇବ।
ଅଛି ସୁଇଚ୍ ଅଫ୍ ମାରିଦେବ, ଅଫ୍ ହେଇକି ରହିବ ମାଇଲେ।
ଛୁଆଇଁ ଦେ, ଛୁଆଇଁ ଦେ।